ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ତ ବର୍ତ୍ତମାନ ଚାଲି ଆସିଲି ମୁଁ ବର୍ତ୍ତମାନ ବ୍ଲଗ୍ ବନେଇବା ପାଇଁ। ତ ଫାଷ୍ଟ ବ୍ଲଗ୍ ଅଛି, ତ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବା। ଆଉ ତ ବର୍ତ୍ତମାନ ତ ମୁଁ ଛାତକୁ ଆସିଛି, ଆଉ ଗାଧୁଆ ପାଧୁଆ ବି ହେଇନି, କାହିଁକିନା ମୋର ଟିକେ ଲୁଗା ସଫା କରିବାର ଥିଲା। କାହିଁକି 3 ଦିନ ହେବ ତ ବର୍ଷା ହେଉଥିଲା ପ୍ରବଳ, କାହିଁକି ଲୁଗା ସଫା କରିପାରିନଥିଲି। ଆଉ ତ ମୁଁ ବର୍ତ୍ତମାନ ପଳେଇ ଆସିଲି। ଆଉ ଏପଟେ ମୋର ମେସିନ୍ରେ ଲୁଗା ପକେଇଛି ସଫା କରିବା ପାଇଁ। ଆଉ ତ ସଫା ଅଲରେଡ଼ି ହେଇସାରିଲାଣି, ଆଉ କେବଳ ମେସିନ୍ ମାନେ ପାଣି ଦେବି, ଦେଲା ପରେ ତ ସଫା, ତାପରେ ଧୁଆ ହେବ। ତ ପାଣି ଚଲେଇଦେଲି। ଆଉ ତ ପାଣି ଚଲେଇଲା ପରେ ତ ମେସିନ୍ ଚାଲିବ। ଚାଲିଲା ପରେ ଧୋଇଦେଲା ପରେ ତ ଛାତ ତାକୁ ଶୁଖେଇକି ଯାଇ ଯିବି, ଯାଇକି ତ ଗାଧେଇବା। ଆଉ ଠାକୁର ପୂଜା ବି ହେଇନି, ଠାକୁର ପୂଜା କରିବି। ଆଉ ନିଖିଲ ତ ଯାଇଛି ଡ୍ୟାନ୍ସ ମ୍ୟୁଜିକ୍ ସ୍କୁଲ ଯାଇଛି, ଆଉ ତ ତାକୁ ଯିବି ଆଣିବା ପାଇଁ। ଆଉ ନୀତିଶ ତ ସେପଟେ ଦେଖନ୍ତୁ କେମିତି ବିସ୍କୁଟ୍ ଖାଉଛି ଧରିକି। ଆଉ ତ ଫ୍ରେଣ୍ଡସ୍, ଦେଖିବୁ ଆ। ଆଉ କାଲି ତ ଆମର ଏଠି ତ ରାମନବମୀ ପାଇଁ ତ ବହୁତ ହି ସାରା ଲୋକ ହେଇଥିଲା, ବହୁତ ସୁନ୍ଦର ରାମନବମୀ ଏଠି ପାଳନ ହେଲା। ଆଉ ତ ଆମେ ତ ଯାଇନଥିଲୁ, କିନ୍ତୁ ଛୁଆମାନେ ଯାଇଥିଲେ, ତ ବହୁତ ସୁନ୍ଦର ହେଇଥିଲା, ସମସ୍ତେ ବି କହୁଥିଲେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ସଫା କରିବା ଲୁଗା। ଲୁଗା ସଫା କରିଦେଲା ପରେ ତ ତଳକୁ ଯିବା, ତଳକୁ ଗଲେ ଗାଧୋଇବା, ପୂଜା କରିବା। ଆଉ ତ ଚାଲନ୍ତୁ ଯିବା। ଧନ କିଏ ଦେଇନି କିଏ? ହାଇ ହାଇ କରିଦେନ। ହାଇ। ତ ଫ୍ରେଣ୍ଡସ୍, ଆମର ତ ଲୁଗା ସଫା ସରିଗଲା। ଆଉ ତ ଅପା ଏଠି ଠାକୁର ପୂଜା କଲେଣି, ଆଉ ଅପା ଗାଧୋଇ ସାରିଲେଣି, ତ ଠାକୁର ପୂଜା କରୁଛନ୍ତି। ଇଆଡ଼େ ଅନାଉ ଟିକେ ଟିକେ ଅନ, ଟିକେ ଅନ। ତ ଆମ ବାଡ଼ିରେ ବହୁତ ଗୁଡ଼ାଏ ମନ୍ଦାର ଫୁଟିଥିଲା, ଟଗର ଫୁଟିଥିଲା, ତ ଅପା ତୋଳି ଆଣିଛନ୍ତି ସକାଳୁ। ଆଉ ମୁଁ ତ ଏଠି ଠାକୁର ବାସନ ମାଜିଦେଲି, ଆଉ ଅପା ପୂଜା କଲେଣି। ମୋର ତ ଲେଟ୍ ହେବ ଟିକେ, ଲୁଗା ସଫା କରିକି ଆସିଲି, ଆଉ ତ ଗାଧେଇବି। ଆଉ ସେପଟେ ନାନୀ କ'ଣ ସବୁ ବାଗେଇଲେଣି। ଆମର ଆଜି ଚୁଲିରେ ସବୁ ଶାଗ ଫାଗ ଭଜା ହେବ, ପଖାଳ ଖିଆ ହେବ। ଆଉ ତ ଅପା ପୂଜା କଲେଣି, ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଆମର ଏଇ ଟି ପଏଟା ଆସିଥିଲା, ତ ମୁଁ ଦେଖେଇନି। ତ ଆମର ଗୋଟେ ଟି ପୟ ଥିଲା, ତ ମାନେ ଆମ ଘରେ ଦେଇଥିଲେ, ତ ଭାଙ୍ଗି ଯାଇଥିଲା, ସେଥିପାଇଁ ଏଇ ଟି ପଏଟା ବନା ହେଇକି ଆସିଲା। ତ ଦେଖନ୍ତୁ କେମିତି ହେଇଛି ତ ଟି ପଏଟା, କହିବେ ନିଶ୍ଚୟ। ତ ଏଇ ସୋଫାଟା ତ ଆସିଥିଲା, ମୁଁ ଦେଖେଇଛି ଅଲଗା ଭିଡ଼ିଓରେ। ତ ଟି ପଏଟା ଏଠି ପଳେଇ ଆସିଲା। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ମୁଁ ତ ଗାଧେଇକି ଆସି ସାରିଲିଣି। ଆଉ ତ ବର୍ତ୍ତମାନ ଆମର ଡଙ୍କ ତରକାରୀ ହେଇଗଲାଣି, ଆଉ ଅପାଙ୍କର ମୋର ପଖାଳ ଖାଇବୁ। ଆଉ ତ ଦେଖନ୍ତୁ ଏଠି ଡଙ୍କ ତରକାରୀ ଆମର କେମିତି ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ତ ପଖାଳ ଖାଇସାରିଲା ପରେ ଆମର ରୋଷେଇ ହେବ। ମୁଁ ତ ଭାତ ଫାଇନାଲି ଚୁଲିରେ ବସି ସାରିଲାଣି, ଆଉ ତ ଖାଇସାରିଲି ଆମେ। ତାପରେ ଦେଖନ୍ତୁ ଡଙ୍କ ତରକାରୀ, ତ ପୋଇ, ବୋଇତାଳୁ, ଆଳୁ, ତ ସବୁ ରକମ ପରିବା ପଡ଼ିକି ତ ଡଙ୍କ ତରକାରୀ ହେଉଛି। ତ ବର୍ତ୍ତମାନ ଖାଇବୁ ଅପାଙ୍କର ମୋର। ଆଉ ତ ନିଖିଲ ତ ପଳେଇ ଆସିଲେଣି ମ୍ୟୁଜିକ୍ ସ୍କୁଲରୁ। ଆଉ ତ ଆଜି ସଣ୍ଡେ ଅଛି ଯେହେତୁ, ତ ଆମର ଦୁଷ୍ଟ ତ ଟିକେ ବଢ଼ି ଯାଇଥିବ, ତ ବଦମାସି କରିବା। ମୋର ତ ସେମିତି ପାଟି ଚାଲିଥିବ ଦିନ ସାରା ଆଜି। ଆଉ ତ ବଦମାସି କରିବା। ତ ଚାଲନ୍ତୁ ବର୍ତ୍ତମାନ ଅପାଙ୍କର ମୋର ପଖାଳ ଖାଇଦେବୁ। ଆଉ ତ ଆମର ସବୁ ପରିବା ଆସିସାରିଲାଣି, ତ ମୁଁ ଦେଖେଇ। ତ ଆମର ସବୁ ହାଟରୁ ପରିବା ଆସିସାରିଲାଣି। ତ ଦେଖନ୍ତୁ, ପରିବାରରେ ତ ବ୍ୟାଗରୁ ଢଳା ହେଇନି। ସଜନା ଛୁଇଁ ଆସିଛି, ବରଗୁଡ଼ି ଛୁଇଁ ଆସିଛି, ପଣସ କଠା ଆସିଛି, ପୋଟଳ ଆସିଛି, କଞ୍ଚା ଲଙ୍କା ଆସିଛି, ଆଉ ତ ସବୁ ପରିବା ଆସିଛି। ଏଠି ଆଳୁ ପ୍ୟାକେଟରେ ଅଛି। ଆଉ ତ ଅପା ଆମର ଏଠି ଗଛ ବାଡ଼ିରେ ଟମାଟୋ ହେଇଥିଲା, ତ ତାକୁ ପୋଡ଼ିଛନ୍ତି, ଭେଣ୍ଡି ପୋଡ଼ିଛନ୍ତି। ଆଉ ତ ଗୋଟେ ଭେଣ୍ଡି କ'ଣ
ହେଇଛି ଆଉ ହେଇନି, କଣ କରିମି ଆଉ?
କ'ଣ ହେଇଛି କ'ଣ?
ଗୋଟେ ଭେଣ୍ଡି ହେଇଛି, ଆଉ ହେଇନି।
ଆଉ ତ ଅପା ଆସିଲେଣି। ଆଉ ତ ବର୍ତ୍ତମାନ ମୁଁ ଯାଉଛି ପଖାଳ ବାଢ଼ି। ମୁଁ 2 ଜଣ ପଖାଳ ନାଦି ଦେମୁ। ନାଦି ଦେଇକି ତ ଭାତ ବସେଇକି ଆସିଲେଣି ବାପା। ତ ବର୍ତ୍ତମାନ ଖାଇସାରିଲା ପରେ ଆମ ମାଛ ଆସିଛି, ଏଇଠି ଅଛି ମାଛ ଏଇ କଣରେ। ତ କ'ଣ କି ମାଛ ଆସିଛି ଜଣା ନାହିଁ। ତ ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ପଖାଳ ଖାଇବୁ। ଫ୍ରେଣ୍ଡସ୍, ଆମେ ସମସ୍ତେ ତ ପଖାଳ ଖାଇସାରିଲୁଣୁ। ଆଉ ତ ବର୍ତ୍ତମାନ ଆମ ଚୁଲିରେ ଭାତ ବସିଛି। ତ ଦେଖନ୍ତୁ, ଭାତ ହେଇ ଆସିଲାଣି। ଭାତ ତ ଗାଳିବି, ଗାଳିଲା ପରେ ମାଛ ଆସିଛି, ମାଛ ଭଜା ହେବ, ମାଛ ଝାଲ ହେବ କି ତରକାରୀ ହେବ। ଆଉ ନାନୀ ଆମର ଏଠି ରସୁଣ ବାଗେଇ ଦେଉଛନ୍ତି। ଆଉ ନୀତିଶ ତ ସେପଟେ ଖେଳୁଛି। ଆଉ କି ମାଛ ଆସିଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବାହାଲ ମାଛ ଆସିଛି।
ତ କଟା ହେଇକି ଆସିଛି, ତାକୁ ଧୋଇ ଦେଇକି ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି। ଆଉ ତ ମାଛ ଭଜା ହେବ ଆଉ ଝାଲ ହେବ ଆମର। ଆଉ ଭାତ ତ ହେଇଗଲାଣି ଆମର। ଚାଲନ୍ତୁ ଭାତ ଗାଳିଦେବା ଆଉ ତାପରେ ମାଛ ଭାଜିବା। ତ ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଗଲାଣି। ଆଉ ତ ମୁଁ ରୋଷେଇ କରି ପଳେଇ ଆସିଲିଣି। ତ ଚୁଲିରେ ରୋଷେଇ କରୁଥିଲି। ଆଉ ତ ରୋଷେଇ ହେଲା ବାହାଲ ମାଛ, ଆଳୁ, ଟମାଟୋ ତରକାରୀ କଲି ଆଉ ଶାଗ ଭାଜିଲି। ଆଉ ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ ରୋଷେଇ କଲି। ତାପରେ ନୀତିଶ ତ ଶୋଇଛି ଆଉ ନିଖିଲକୁ ବର୍ତ୍ତମାନ ମୁଁ ଗାଧେଇ ଦେବି। ଆଜି ସଣ୍ଡେ ଅଛି ତ ସ୍କୁଲ ଯାଇନି, ଆଉ ତାକୁ ଗାଧେଇ ଦେବି। ଆଉ ଚାଲନ୍ତୁ, ଦେଖେଇ ଦେଉଛି କ'ଣ ମୁଁ ରୋଷେଇ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମାଛ ଆଳୁ ତରକାରୀ କରିଛି, ବାହାଲ ମାଛ ଆଳୁ ଟମାଟୋ ତରକାରୀ କରିଛି। ଆଉ ଏଠି ଶାଗ ଭଜା, ଶାଗ ଭାଜିଛି। ଆଉ ତ ଚାଲନ୍ତୁ, ତ ଭଜା ମାଛ ଅଛି, ଛୁଆମାନେ ଖାଇବେ। ଆଉ ସକାଳୁ ତ ହେଇଥିଲା ଡଙ୍କ ତରକାରୀ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ନିଖିଲକୁ ଗାଧେଇ ଦେବି। ତ ଫ୍ରେଣ୍ଡସ୍, ଆମର ତ ବର୍ତ୍ତମାନ ରୋଷେଇ ସରିଗଲା ପରେ ଖିଆ ପିଆ ବି ସରିଗଲାଣି। ଆଉ ତ ବର୍ତ୍ତମାନ ଛୁଆମାନେ ସବୁ ଲୁଡ଼ୁ ଖେଳୁଛନ୍ତି। ଆଉ ତ ଚାଲନ୍ତୁ, ଦେଖେଇ ଦେଉଛି କେମିତି ଲୁଡ଼ୁ ଏଠି ଖେଳ ଚାଲିଛି।
1, 2, 3, 4, 5, 6, 1, 2, 3।
କିଏ ଏଇ କିଏ ଏତେଟା ଗେମ୍ କିଏ ଖାଇଲଣି କୁହ?
ଦିଦି ପକ୍କା ଦିଦି ଦିଦି ତୋର ପକା ନା।
ତ ଦେଖନ୍ତୁ, ଏଠି ଆମର ମାମୁନି ବସିଛନ୍ତି ଆଉ ସୋନୁ ତ ଲାଜରେ ପଳେଇଲେଣି ସେପଟେ। ତ ଖେଳ ଚାଲିଛି ଏଠି ଆମର ଲୁଡୁ। ତ ସୋନୁ, ବୁବୁନୁ, ମାମୁନି, ମିଠି ତ ରାଗରେ ମାନେ ରାଗିକି ପଳେଇଲେ ଭିଡ଼ିଓ ହେଉଛି ବୋଲି। ତ ବାକି ଏଠି ତିନି ଜଣ ଖେଳୁଛନ୍ତି। ଆଉ ନୀତିଶ ତ ଦେଖନ୍ତୁ ଏଠି କ'ଣ କରୁଛି। ଧନ, ହାଇ ମୁନା, ମୁନୁରୁ। ଆଉ ରାଣୀ ତ ଆମର ଝରକା ଉପରୁ ଚଢ଼ିଛନ୍ତି।
ଚାରି ପା ଚାରି।
ଆ ଅନାଅ ଟିକେ ଏଇ।
ମିଠା ଫୁଟୁ, ମିଠା ଫୁଟୁ ଏଇଟା।
ଚିପୁ ଦିଦି, ଚିପୁ ମତେ କାଟା।
ମୋର ପାଇଁ ଦିଦିରେ ଏଠି।
ତ ନିଖିଲ, ବୁବୁନୁ, ମାମୁନି ଏଠି ଖେଳୁଛନ୍ତି। ତ ବାକି ଆଉ ଜଣେ ପଳେଇଛନ୍ତି, ତ ଆସିବେ ବର୍ତ୍ତମାନ ଖେଳିବା ପାଇଁ। ତ ଖରାବେଳ ଆଜି ଶୁଆ ନାହିଁ, ତ ଲୁଡୁ ତ ଚାଲିଛି ତାଙ୍କର ଖେଳ।